ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଏଣିକି ଅନଲାଇନରେ ହେବ ବିଶ୍ୱବିଦ୍ୟାଳୟ କ୍ଲାସ୍। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଅନଲାଇନ୍ କ୍ଲାସ୍ ଜୁନ୍ 1 ତାରିଖରୁ ଆରମ୍ଭ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଶନିବାର ଦିନ ଏକ ବିଜ୍ଞପ୍ତି ଜାରି କରାଯାଇଛି, ଯାହାକି ସୂଚନା ଅନୁସାରେ ଶାରୀରିକ ଭାବେ ଶ୍ରେଣୀଗୃହରେ କ୍ଲାସ୍ ଶିକ୍ଷାଦାନ ହେବ ନାହିଁ। ଏହା ବ୍ୟତୀତ ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ହଷ୍ଟେଲଗୁଡ଼ିକ ବନ୍ଦ ରହିବ। ନମ୍ବର 2, ଆସିଲା ପୁଣି ବିମାନ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଘରୋଇ ବିମାନ ଚଳାଚଳ ଉପରେ କମ୍ ସମୟ ସୀମାକୁ ଦରକୁ 13 ପ୍ରତିଶତରୁ 16 ପ୍ରତିଶତକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିବାରୁ ଦେଶ ମଧ୍ୟରେ ବିମାନ ମହଙ୍ଗା ହେବାକୁ ଯାଉଛି, ଯାହାକି ଜୁନ୍ 1 ତାରିଖରୁ ଲାଗୁ ହେବ। ତେବେ ଗତକାଲି ଏକ ନିର୍ଦ୍ଦେଶ ଅନୁଯାୟୀ 40 ମିନିଟରୁ କମ୍ ଘରୋଇ ଯାତ୍ରୀ ପାଇଁ ଭଡ଼ା 2300ରୁ 2600 ପର୍ଯ୍ୟନ୍ତ ବୃଦ୍ଧି ହେବ, ଯାହା ବର୍ତ୍ତମାନର ଭଡ଼ାର 13% ଅଟେ। ନମ୍ବର 3, ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପୁଣି ଥରେ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ମହଙ୍ଗା ହୋଇଛି, ଯାହାକି ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦର 26 ପଇସା ଏବଂ ଡିଜେଲ ଲିଟର ପିଛା ଦାମ 28 ପଇସା ମହଙ୍ଗା ହୋଇଛି। ତେବେ ଏହି ବର୍ଦ୍ଧିତ ଦର ପାଇଁ ଦିଲ୍ଲୀରେ ଆଜି ପେଟ୍ରୋଲ ଲିଟର ପିଛା 93 ଟଙ୍କା 94 ପଇସା ରହିଥିବା ବେଳେ ଡିଜେଲର ଦର 84 ଟଙ୍କା 89 ପଇସା ହୋଇଛି, ଯାହାକି ଗତକାଲି ଏହାର ଲିଟର ପିଛା ଦାମ ଯଥାକ୍ରମେ 93 ଟଙ୍କା 68 ପଇସା ଏବଂ 84 ଟଙ୍କା 61 ପଇସା ରହିଥିଲା। ଏବଂ ତା ସହିତ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦାମ ଏବେ 26 ପଇସା ଏବଂ ଡିଜେଲ ଲିଟର ପିଛା ଦାମ 30 ପଇସା ବୃଦ୍ଧି ହୋଇଛି, ଯାହାକି ବର୍ଦ୍ଧିତ ଦର ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦାମ 94 ଟଙ୍କା 67 ପଇସା ଏବଂ ଡିଜେଲର ଦାମ 92 ଟଙ୍କା 49 ପଇସା ରହିଛି। ନମ୍ବର 4, ଆସନ୍ତା 5 ଦିନ ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ କାଳବୈଶାଖୀ ଓ ବଜ୍ରପାତର ସମ୍ଭାବନା। ଆସନ୍ତା 5 ଦିନ ପାଇଁ ଓଡ଼ିଶାର ପାଣିପାଗ କିପରି ରହିବ ସେ ବିଷୟରେ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ତେବେ ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ କାଳବୈଶାଖୀ ସମ୍ଭାବନା ରହିଛି। ଏଥିପାଇଁ ବିଭାଗ ପକ୍ଷରୁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଓ ମୟୂରଭଞ୍ଜ ରହିଛି। ସେହିପରି ଉପକୂଳ ଓଡ଼ିଶା ସମେତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ନମ୍ବର 5, ଜୁନ୍ 7 ଯାଏଁ ବଢ଼ିଲା ଲକଡାଉନ୍ ଅବଧି। ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ଗୋଟିଏ ପରେ ଗୋଟିଏ ରାଜ୍ୟ ଲକଡାଉନ୍ ଅବଧିକୁ ବୃଦ୍ଧି କରିବାରେ ଲାଗିଛନ୍ତି। ଏହି ତାଲିକାରେ ଏବେ ଗୋଆ ଯୋଡ଼ି ହୋଇଯାଇଛି, ଯାହାକି ଗୋଆ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଲାଗିଥିବା ଲକଡାଉନ୍ ଅବଧିକୁ ଜୁନ୍ 7 ଯାଏଁ ବୃଦ୍ଧି କରିଛନ୍ତି ବୋଲି ସେ ଘୋଷଣା କରିଛନ୍ତି, ଯାହାକି ପୂର୍ବରୁ ଲାଗିଥିବା ଲକଡାଉନ୍ 31 ତାରିଖ ଯାଏଁ ଶେଷ ହେବାକୁ ଥିଲା, ହେଲେ ଏବେ ଜୁନ୍ 7 ତାରିଖ ସକାଳ 7ଟା ଯାଏଁ ବଳବତ୍ତର ରହିବ ବୋଲି ସେ ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି। ଏହା ସହ ଲକଡାଉନ୍ ସମୟରେ କେବଳ ଜରୁରୀ ସେବାକୁ ଛାଡ଼ି ଆଉ ସବୁକିଛି ବନ୍ଦ ରହିବ ବୋଲି ସେ କହିଛନ୍ତି। ନମ୍ବର 6, ଏବେ ରାଜ୍ୟକୁ ରେମଡେସିଭିର ଇଞ୍ଜେକ୍ସନ ଦେବନି କେନ୍ଦ୍ର ସରକାର। ଦେଶରେ ମହାମାରୀର ଦ୍ୱିତୀୟ ଲହର ମଧ୍ୟରେ ଚାରିଆଡ଼େ ରେମଡେସିଭିର ଇଞ୍ଜେକ୍ସନ ନେଇ ବିବାଦ ଦେଖାଦେଇଛି, ଯାହାକି ଅନେକ ରାଜ୍ୟରେ ଏହାକୁ ନେଇ କଳାବଜାରୀ ହୋଇଛି। ଏହା ବ୍ୟତୀତ ଅନେକ ସ୍ତରରେ ପୋଲିସ ନକଲି ରେମଡେସିଭିର ଇଞ୍ଜେକ୍ସନ ଜବତ କରିଛି ଏବଂ ପ୍ରଡକ୍ସନ କମ୍ ହେବା କାରଣରୁ ଏହି ଇଞ୍ଜେକ୍ସନ କେନ୍ଦ୍ର ସରକାରଙ୍କ ତରଫରୁ ଦିଆଯାଉଥିଲା। ହେଲେ କେନ୍ଦ୍ର ସରକାର ଏବେ ଘୋଷଣା କରିଛି ଯେ ଏବେ ରାଜ୍ୟ ସରକାର ନିଜେ ନିଜେ ଆବଶ୍ୟକତା ହିସାବରେ ଏହି ଇଞ୍ଜେକ୍ସନ କିଣିପାରିବେ। ନମ୍ବର 7, ଆସିଲା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସମସ୍ତ ଯୋଗ୍ୟ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଯୋଜନାର ରନ୍ଧନ ମୂଲ୍ୟ ଉପାଦାନର ସିଧାସଳଖ ଲାଭ ଟ୍ରାନ୍ସଫର ଡିଡିପି ମାଧ୍ୟମରେ 11.8 କୋଟି ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି, ଯାହାକି ଦେଶର 80 କୋଟି ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ମାସକୁ ମାସ ମାଗଣାରେ 5 କେଜି ଖାଦ୍ୟଶସ୍ୟ ବଣ୍ଟନ କରିବାକୁ ଘୋଷଣା କରିଛନ୍ତି, ଯାହାକି ଏଥିପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସରକାର ପ୍ରାୟ 1200 କୋଟି ଟଙ୍କା ଅତିରିକ୍ତ ଅର୍ଥ ପ୍ରଦାନ କରିବେ। ନମ୍ବର 8, ମହାମାରୀ ଔଷଧ 2DG କିଣିବା ପାଇଁ ଅର୍ଡର ଦେଲେ ରାଜ୍ୟ ସରକାର।
ମହାମାରୀ ଔଷଧ 2DG କିଣିବା ପାଇଁ ଅର୍ଡର ଦେଲେ ରାଜ୍ୟ ସରକାର, ଯାହାକି 5000 2DG medicine ପାଇଁ ଅର୍ଡର ଦିଆଯାଇଛି ବୋଲି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର କହିଛନ୍ତି, ଯାହାକି ରାଜ୍ୟରେ ମହାମାରୀ ରୋଗୀଙ୍କ ଚିକିତ୍ସା ପାଇଁ ଏହି ଔଷଧ ଅର୍ଡର ଦିଆଯାଇଥିବା ସେ କହିଛନ୍ତି। ତେବେ ଏହାରି ମଧ୍ୟରେ ଭାରତୀୟ ପ୍ରତିରକ୍ଷା ଗବେଷଣା ସଂସ୍ଥା ଡିଆର୍ଡିଓ ଓ ଅନ୍ୟତମ ସର୍ବବୃହତ ଫାର୍ମା କମ୍ପାନୀ ଡକ୍ଟର ରେଡ୍ଡିସ୍ଙ୍କ ମିଳିତ ସହଯୋଗରେ ପ୍ରସ୍ତୁତ ମହାମାରୀ ଔଷଧ 2DGର ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି, ଯାହାକି ଏଠାରେ 990 ଟଙ୍କା ନିର୍ଦ୍ଧାରଣ କରାଯାଇଛି। ନମ୍ବର 9, RBI ଆଣୁଛି ନୂଆ 100 ଟଙ୍କିଆ ନୋଟ୍। ଖୁବ୍ ଶୀଘ୍ର ଆପଣଙ୍କ ପକେଟରେ 100 ଟଙ୍କିଆ ନୂଆ ଚକମକ ନୋଟ୍ ଥିବ, ଯାହାକି 100 ଟଙ୍କିଆ ନୋଟ୍ ନୂଆ ନୋଟ୍ ନା ଚିରିବ, ନା କାଟି ହେବ, ନା ପାଣିରେ ଓଦା ହେବ। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 100 ଟଙ୍କିଆ ବାର୍ନିଶ ଲଗା ନୋଟ୍ ଜାରି କରିବା ପାଇଁ ପ୍ରସ୍ତୁତ ହେଉଛି। ତେବେ ଏମିତି କରିବାର କାରଣ ହେଉଛି ସୁରକ୍ଷିତ ରଖିବା। ତେବେ ବର୍ତ୍ତମାନ ଏହାକୁ ଟ୍ରାଏଲ୍ ବେସିସ୍ରେ ଜାରି କରାଯିବ ଏବଂ ଫିଲ୍ମ ଟ୍ରାଏଲ୍ ସଫଳ ହେବା ପରେ ବାର୍ନିଶ ଲଗା ନୋଟ୍ ବଜାରକୁ ଆସିବ ଏବଂ ପୁରୁଣା ନୋଟ୍ ଧୀରେ ଧୀରେ ସିଷ୍ଟମକୁ ବାହାର କରାଯିବ। ନମ୍ବର 10, ଆସିଲା ସରକାରଙ୍କ ଦୀର୍ଘମିଆଦୀ ଯୋଜନା। ବିଶ୍ୱ ବ୍ୟାଙ୍କ ସହାୟତାରେ ସମୁଦ୍ର ଜୁଆର ପାଣି ରୋକିବାକୁ ସରକାର ପ୍ରସ୍ତୁତ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରିଛନ୍ତି, ଯାହାକି ଜଳସମ୍ପଦ ବିଭାଗର ତତ୍ତ୍ୱାବଧାନରେ ପ୍ରସ୍ତୁତ ହେଉଛି DPR, ଯାହାକି ଅର୍ଥାତ୍ ସମୁଦ୍ର କୂଳରେ ନିର୍ମାଣ ହେବ ପଥର ବନ୍ଧ ଏବଂ 1944 କୋଟି ଟଙ୍କାର ପ୍ରକଳ୍ପ ଏବଂ DPI ପ୍ରସ୍ତୁତ କରିଛି ଜଳସମ୍ପଦ ବିଭାଗ। ଏନେଇ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ ସୂଚନା ପ୍ରଦାନ କରିଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ 380 କିମି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପଥର ବନ୍ଧ କରାଯିବ। ଏହା ଉପରେ ଜାଲ ପକାଯାଇ ପବନ ରୋକାଯାଇ ଗଛ ଲଗାଯିବ। ନମ୍ବର 11, ଏହିମାନଙ୍କୁ ମିଳିବ ମାଗଣାରେ ଖାଦ୍ୟ ଏବଂ ଏହିମାନଙ୍କୁ 3000 ଟଙ୍କାର ଆର୍ଥିକ ସହାୟତା। ପଞ୍ଜାବ ସରକାର ଗୁରୁବାର ଦିନ ଘୋଷଣା କରିଛନ୍ତି ଯେ ରାଜ୍ୟରେ ମହାମାରୀ ସଂକ୍ରମିତରେ ସଂକ୍ରମିତ ଗରିବ ଲୋକଙ୍କୁ ନିଃଶୁଳ୍କ ରନ୍ଧା ଖାଦ୍ୟ ଦିଆଯିବ। ସେହିଭଳି ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ 3000 ଟଙ୍କା ଲେଖାଏଁ ଭତ୍ତା ଦିଆଯିବ। ତେବେ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ତେବେ ରାଜ୍ୟ ସରକାର କହିଛନ୍ତି ଯେ ମେ 14 ତାରିଖ ଶୁକ୍ରବାରଠାରୁ ମହାମାରୀ ପୀଡ଼ିତା ଗରିବ ଏବଂ ଅସହାୟ ଲୋକଙ୍କୁ ମାଗଣାରେ ରନ୍ଧା ଖାଦ୍ୟ ଦିଆଯିବ। ଏଥିସହିତ ହିତାଧିକାରୀଙ୍କୁ 181 ଏବଂ 112ରେ ଫୋନ୍ କରିପାରିବେ। ତେବେ ପଞ୍ଜାବ ପୋଲିସ ଜରିଆରେ ଲୋକଙ୍କୁ ମାଗଣାରେ ଖାଦ୍ୟ ଯୋଗାଇ ଦିଆଯିବ। ତେବେ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ପଞ୍ଜାବରେ କୌଣସି ଲୋକଙ୍କୁ ଭୋକିଲା ରଖିବୁ ନାହିଁ ବୋଲି ସେ କହିଛନ୍ତି। ନମ୍ବର 12, ଏହି ପିଲାମାନଙ୍କୁ ମିଳିବ ମାସିକ ଭତ୍ତା ଏବଂ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ମହାମାରୀରୁ ଅନାଥ ପିଲାମାନେ ମାସିକ ଭତ୍ତା ଏବଂ 10 ଲକ୍ଷ ଟଙ୍କା ପାଇବେ, ଯାହାକି PM କେୟାରରୁ ମିଳିବ ସହାୟତା। ତେବେ ପ୍ରଧାନମନ୍ତ୍ରୀ ମହାମାରୀ ଭୂତାଣୁ ପ୍ରଭାବିତ ପିଲାମାନଙ୍କ ପାଇଁ କେନ୍ଦ୍ର ସରକାର ଅନେକ କଲ୍ୟାଣକାରୀ ଯୋଜନା ଘୋଷଣା କରିଛନ୍ତି, ଯାହାକି ମୋଦି ସରକାରଙ୍କ 7 ବର୍ଷ ପୂରଣ ପୂର୍ବରୁ ଏହା ଘୋଷଣା କରାଯାଇଛି। ତେବେ ମହାମାରୀରେ ପିତାମାତାଙ୍କର ହରାଇଥିବା ପିଲାମାନଙ୍କୁ 18 ବର୍ଷ ବୟସର ମାସିକ ଭତ୍ତା ଦିଆଯିବ ଏବଂ ତା ସହିତ 23 ବର୍ଷ ହେବା ପରେ PM care ପାଣ୍ଠିରୁ 10 ଲକ୍ଷ ଟଙ୍କା ଦିଆଯିବ ଏବଂ ସେମାନଙ୍କର ମାଗଣା ଶିକ୍ଷା ବ୍ୟବସ୍ଥା କରାଯିବ। ତା ସହିତ ଶିକ୍ଷା ଋଣ ପାଇବାରେ ସହାୟତା ଯୋଗାଇ ଦିଆଯିବ। ଏହାକୁ PM care fund ବହନ କରିବ। ଏଥିପାଇଁ ପିଲାମାନେ 18 ବର୍ଷ ବୟସ ପର୍ଯ୍ୟନ୍ତ ଆୟୁଷ୍ମାନ ଭାରତଙ୍କ ଅଧୀନରେ 5 ଲକ୍ଷ ସ୍ୱାସ୍ଥ୍ୟ ବୀମା ସୁବିଧା ପାଇବେ। ନମ୍ବର 13, ସରକାରଙ୍କ ବଡ଼ ଘୋଷଣା, ଚାଉଳ କାର୍ଡ଼ ହିତାଧିକାରୀଙ୍କୁ ମିଳିବ 2000 ଟଙ୍କାର ଆର୍ଥିକ ସହାୟତା। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର କିଛି ଘଣ୍ଟା ମଧ୍ୟରେ ଏକାଧିକ ବଡ଼ ଘୋଷଣା କରିଛନ୍ତି ଏମ୍.କେ. ଷ୍ଟାଲିନ୍, ଯାହାକି ମହାମାରୀ ପାଇଁ ଜାରି କଟକଣା ଯୋଗୁଁ ଲୋକେ ହତସନ୍ତ ହେଉଥିବାରୁ ସରକାରୀ ଚାଉଳ ପାଉଥିବା ହିତାଧିକାରୀଙ୍କୁ ତାମିଲନାଡୁ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। ତେବେ ପ୍ରତ୍ୟେକ ଚାଉଳ କାର୍ଡ଼ଧାରୀଙ୍କୁ ସରକାର ପ୍ରଥମ ଦଫାରେ 2000 ଟଙ୍କା ଲେଖାଏଁ ଯୋଗାଇ ଦେବେ ବୋଲି ଷ୍ଟାଲିନ୍ ଘୋଷଣା କରିଛନ୍ତି ଏବଂ ଦୁଇଟି ଦଫାରେ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ 4000 ଟଙ୍କା ଲେଖାଏଁ ମିଳିବ। ନମ୍ବର 14, ଆସିଲା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ମିଳିବ ଲାଭ। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ଯାହାକି ହିତାଧିକାରୀଙ୍କ କୌଣସି ପ୍ରକାର ମୃତ୍ୟୁ ଘଟିଲେ ନୋମିନି ଏବଂ ପରିବାରକୁ 2 ଲକ୍ଷ ଟଙ୍କାର ବୀମା ରାଶି ମିଳୁଛି। ଏହାର ଅର୍ଥ ମହାମାରୀରେ ଯଦି ହିତାଧିକାରୀଙ୍କ ମୃତ୍ୟୁ ଘଟେ, ତଥାପି ବୀମାଭୁକ୍ତ ବ୍ୟକ୍ତିଙ୍କ ନୋମିନି 2 ଲକ୍ଷ ଟଙ୍କା ପାଇବାକୁ ଯୋଗ୍ୟ ବିବେଚିତ ହେବେ। ତେବେ ଯୋଜନାର ଲାଭ ଉଠାଇବା ପାଇଁ ଆବେଦନକାରୀଙ୍କ ନିକଟରେ ଏକ ବ୍ୟାଙ୍କ ଖାତା ରହିବା ଆବଶ୍ୟକ। ଏହା ସରକାରୀ ଅଥବା ଘରୋଇ ବ୍ୟାଙ୍କର ହୋଇଥିଲେ ଚଳିବ। ଏହାପରେ ଆବେଦନକାରୀଙ୍କୁ ଯୋଜନାର ଲାଭ ନିମନ୍ତେ ଆବେଦନ କରିବାର ହେବ ଏବଂ ଏହି ଯୋଜନାରେ ପ୍ରତିବର୍ଷ 330 ଟଙ୍କାର ପ୍ରିମିୟମ୍ ଦେବାକୁ ହୋଇଥାଏ। ଯଦି କୌଣସି ବ୍ୟକ୍ତି ସେପ୍ଟେମ୍ବରରୁ ନଭେମ୍ବର ମଧ୍ୟରେ ବୀମା ନିଅନ୍ତି, ତେବେ ପ୍ରଥମ ଥର ତାଙ୍କୁ 258 ଟଙ୍କା ଦେବାକୁ ହେବ। ନମ୍ବର 15, ଉଚ୍ଚଶିକ୍ଷା ବିଭାଗ ଅଧୀନକୁ ଯିବ ସବୁ ବିଏଡ୍ କଲେଜ। ଜୁନ୍ 1ରୁ ରାଜ୍ୟରେ ଥିବା ସମସ୍ତ ବିଏଡ୍ କଲେଜ ଗୁଡ଼ିକ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅଧୀନକୁ ଆସିବ। ଏବେ ରାଜ୍ୟର କିଛି ବିଏଡ୍ କଲେଜ ବିଶ୍ୱବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ ଏବଂ ଅନ୍ୟ କିଛି କଲେଜ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ ଅଧୀନରେ ଥିଲା। ତେବେ ଭିନ୍ନ ଭିନ୍ନ ବିଭାଗ ଅଧୀନରେ ଥିବା ଏହି ସମସ୍ତ ବିଏଡ୍ କଲେଜ ଉଚ୍ଚଶିକ୍ଷା ବିଭାଗ ଅଧୀନକୁ ଆସିବା ପାଇଁ ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏନେଇ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଲୋକସେବା ଭବନରେ ଉଚ୍ଚଶିକ୍ଷା ବିଭାଗ କ୍ୟାମ୍ପସ୍ 1ରେ ନୂତନ ଭାବେ ଶିକ୍ଷକ ଶିକ୍ଷା ଟିଚର ଏଜୁକେସନ୍ ବିଭାଗ ପରିଚାଳନା ଲାଗି ସ୍ୱତନ୍ତ୍ର ସ୍ଥାନ ନିର୍ଦ୍ଧାରଣ କରାଯାଇଛି। ନମ୍ବର 16, ବେଆଇନ ପ୍ରମାଣପତ୍ର ପାଇଁ ଠକ କମ୍ପ୍ୟୁଟର ସଂସ୍ଥା ଉପରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସମ୍ପ୍ରତି କାର୍ଯ୍ୟଦକ୍ଷତା ବୃଦ୍ଧି ନିମନ୍ତେ କମ୍ପ୍ୟୁଟର ଶିକ୍ଷା ଅତ୍ୟନ୍ତ ଜରୁରୀ। ଏଥିପାଇଁ ରାଜ୍ୟ ସରକାର କମ୍ପ୍ୟୁଟର କିମ୍ବା ଅନ୍ୟ ସରକାରୀ ଏବଂ ଅର୍ଦ୍ଧ ସରକାରୀ କାର୍ଯ୍ୟାଳୟରେ ମୌଳିକ କମ୍ପ୍ୟୁଟର ପାଠ୍ୟକ୍ରମକୁ ବାଧ୍ୟତାମୂଳକ କରିଛନ୍ତି। ତେବେ ଏହାର ସୁଯୋଗ ନେଇ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ 1860ରେ ପଞ୍ଜୀକୃତ ହୋଇ ରାଜ୍ୟର ବିଭିନ୍ନ NGO ଏବଂ ଅଣ ଅନୁମୋଦନ ଶିକ୍ଷାନୁଷ୍ଠାନ ବେଆଇନ ଭାବେ କମ୍ପ୍ୟୁଟର ପାଠ୍ୟକ୍ରମର ପ୍ରମାଣପତ୍ର ପ୍ରଦାନ କରୁଥିବା ସରକାରଙ୍କ ଦୃଷ୍ଟିଗୋଚର ହୋଇଛି। ଯାହାକି ଏହାକୁ ଦୃଷ୍ଟିରେ ରଖି ବେଆଇନ କାର୍ଯ୍ୟ ସହିତ ଜଡ଼ିତ ସଂସ୍ଥା କିମ୍ବା ଶିକ୍ଷାନୁଷ୍ଠାନ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଏହା ଉପରେ ନଜର ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 17, ଆସିଲା ପୁଣି କ୍ରିକେଟ ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଇପିଏଲ୍ର ବାକି ମ୍ୟାଚ୍ ଗୁଡ଼ିକ ୟୁଏଇରେ ଆୟୋଜନ ହେବ। ତେବେ ନେଇ ବିସିସିଆଇ ଏନ୍ଜିଏମ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଇପିଏଲ୍ର 14କୁ ଅନୁମତି ମିଳିଛି। ତେବେ କେଉଁ ତାରିଖ ଠାରୁ ବାକି ମ୍ୟାଚ୍ ଆରମ୍ଭ ହେବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ଯାହାକି ଖୁବ୍ ଶୀଘ୍ର ଏନେଇ ତାରିଖ ଘୋଷଣା ହେବ। ଯାହାକି ମହାମାରୀ ସଂକ୍ରମିତ ଯୋଗୁଁ ଅଧାରୁ ଅଟକି ଯାଇଥିବା ଆଇପିଏଲ୍ର ବାକି ଅଂଶକୁ ୟୁଏଇରେ ଆୟୋଜନ କରାଯିବ। ତେବେ ବିସିସିଆଇର ଜୈବ ସୁରକ୍ଷା ବଳୟ ମଧ୍ୟରେ ମହାମାରୀ ପ୍ରବେଶ କରିବାକୁ 29ଟି ମ୍ୟାଚ୍ ପରେ ଆଇପିଏଲ୍ ସ୍ଥଗିତ ରହିଥିଲା। ନମ୍ବର 18, ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। କେନ୍ଦ୍ର ସରକାରଙ୍କ ପକ୍ଷରୁ 9.5 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଷ୍ଟମ କିସ୍ତିର ଟଙ୍କା 2000 ଟଙ୍କା ପଠାଯାଇଛି। ମାତ୍ର ଏବେ ବି ପ୍ରାୟ 7 କୋଟି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ। ଯାହାକି ପିଏମ୍ କିଷାନ ସ୍କିମ୍ ସାଇଟ୍ରେ ଉପଲବ୍ଧ ତଥ୍ୟ ଅନୁଯାୟୀ ସପ୍ତମ କିସ୍ତି ପର୍ଯ୍ୟନ୍ତ 3.29 କୋଟି ଲୋକଙ୍କ ପେମେଣ୍ଟ ଏବେ ଝୁଲି ରହିଛି ଏବଂ ଏହା ସହ 3.89 କୋଟିର ପେମେଣ୍ଟ ଦେୟ ବିଫଳ ହୋଇଛି। ଫଳରେ ଏବେ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ପହଞ୍ଚି ପାରିନାହିଁ। ଯଦି ଆପଣଙ୍କ ଆକାଉଣ୍ଟରେ ଟଙ୍କା ଯାଇନାହିଁ, ତେବେ ଆପଣ ତୁରନ୍ତ ଯାଞ୍ଚ କରିନିଅନ୍ତୁ। ଏବଂ ଉଲ୍ଲେଖଯୋଗ୍ୟ ଯେ ହିତାଧିକାରୀଙ୍କ ଡକ୍ୟୁମେଣ୍ଟ ସମାପ୍ତ ନ ହେବା କିମ୍ବା ଆଧାର ଆକାଉଣ୍ଟ ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭୁଲ ଥିବା ଯୋଗୁଁ ଏବେ ଏହି ଲୋକଙ୍କର ଏମିତି ସମସ୍ୟା ଦେଖାଦେଉଛି। ତେଣୁ ଆପଣମାନେ କରେକ୍ସନ୍ କରିନିଅନ୍ତୁ।